ପିଲାମାନେ, ମଧୁଆପର ଭୂଗୋଳ କ୍ଲାସ୍କୁ ତୁମମାନଙ୍କୁ ସ୍ୱାଗତ। ଆମେ ପୂର୍ବରୁ ବ୍ୟାଙ୍କର ବିଭିନ୍ନ ପ୍ରକାର ଜମା ଖାତା, ବ୍ୟାଙ୍କ ପ୍ରଦାନ କରୁଥିବା ବିଭିନ୍ନ ପ୍ରକାର ଋଣ ବିଷୟରେ ଆଲୋଚନା କରିଥିଲେ। ତେବେ ଏହି କ୍ଲାସ୍ରେ ଆମେ ବ୍ୟାଙ୍କରେ ବିଭିନ୍ନ ସୁବିଧା ସୁଯୋଗ ବା ବ୍ୟାଙ୍କରେ ଗ୍ରହଣ କରାଯାଇଥିବା ଡିଜିଟାଲାଇଜେସନ୍ ପ୍ରୋସେସ୍ ବା ନୂତନ ପ୍ରଯୁକ୍ତି ବିଦ୍ୟା ବ୍ୟାଙ୍କିଙ୍ଗ୍ କ୍ଷେତ୍ରରେ କିପରି ଭାବରେ କାମ କରୁଛି, ଆମେ କିପରି ବ୍ୟାଙ୍କିଙ୍ଗରେ ନୂତନ ପ୍ରଯୁକ୍ତି ବିଦ୍ୟାର ପ୍ରୟୋଗ କରି ବିଭିନ୍ନ ପ୍ରକାର ସୁବିଧା ସୁଯୋଗ ହାସଲ କରିପାରୁଛେ, ତାହା ବିଷୟରେ ଆଲୋଚନା କରିବା। ତେବେ ଆଜିର ଆମର ଆଲୋଚ୍ୟ ବିଷୟବସ୍ତୁ ହେଉଛି ନୂତନ ପ୍ରଯୁକ୍ତି ବିଦ୍ୟା ସହ ବ୍ୟାଙ୍କିଙ୍ଗ୍। ଆମର ଆଜିର ଆଲୋଚ୍ୟ ବିଷୟବସ୍ତୁଟି ହେଉଛି ନୂତନ ପ୍ରଯୁକ୍ତି ବିଦ୍ୟା ସହ ବ୍ୟାଙ୍କିଙ୍ଗ୍। ପିଲାମାନେ, ସୂଚନା ପ୍ରଯୁକ୍ତି ବିଦ୍ୟା ବା ଇନଫର୍ମେସନ୍ ଟେକ୍ନୋଲୋଜିର ଦ୍ରୁତ ଉନ୍ନତି ସହ କମ୍ପ୍ୟୁଟର, ମୋବାଇଲ ଓ ଇଣ୍ଟରନେଟ୍ର ବ୍ୟାପକ ବ୍ୟବହାର ଭାରତୀୟ ବ୍ୟାଙ୍କଗୁଡ଼ିକୁ ସେମାନଙ୍କ ଗ୍ରାହକମାନଙ୍କୁ ବିବିଧ ଉପଯୋଗୀ ସେବା ପ୍ରଦାନ କରିବାରେ ସହାୟକ ହେଉଛି। ବ୍ୟାଙ୍କମାନେ ପୁରାତନ ପଦ୍ଧତିକୁ ଛାଡ଼ି ବର୍ତ୍ତମାନ ଇଣ୍ଟରନେଟ୍ ବା ନୂତନ IT information ଟେକ୍ନୋଲୋଜିର ସାହାଯ୍ୟ ନେଇ ନିଜର କଷ୍ଟମରମାନଙ୍କୁ, ଗ୍ରାହକମାନଙ୍କୁ ଅତ୍ୟାଧୁନିକ ସେବା ଯୋଗାଇ ଦେଉଛନ୍ତି। ସେମାନଙ୍କର ଡୋର୍ ଷ୍ଟେପ୍ରେ ବର୍ତ୍ତମାନ ବ୍ୟାଙ୍କିଙ୍ଗ୍ ଆଜି ଉପଲବ୍ଧ। ତନ୍ମଧ୍ୟରୁ କେତେକ ପ୍ରଯୁକ୍ତି ବିଦ୍ୟା ସମର୍ଥିତ ସେବା ବିଷୟରେ ଆମେ ଆଲୋଚନା କରିବା। କ'ଣ କ'ଣ ସେଇ ସେବା ଗୁଡ଼ିକ? ପ୍ରଥମେ ହେଲା RTGS। RTGSର ପୁରା ନାମ ହେଲା ରିଏଲ୍ ଟାଇମ୍ ଗ୍ରସ୍ ସେଟଲମେଣ୍ଟ। କ'ଣ ଏହା, ଏହା ବିଷୟରେ ଆଲୋଚନା କରିବା। RTGS ଏକ ତ୍ୱରିତ ଅର୍ଥ ପ୍ରେରଣ ପଦ୍ଧତି। ମନେ ରଖ, ଏହା ଏକ ତ୍ୱରିତ ଅର୍ଥ ପ୍ରେରଣ ପଦ୍ଧତି, ଅର୍ଥାତ୍ ବହୁତ କମ୍ ସମୟରେ ଅର୍ଥକୁ ସ୍ଥାନାନ୍ତରଣ କରାଯାଇପାରେ ଗୋଟିଏ ଆକାଉଣ୍ଟରୁ ଆଉ ଗୋଟିଏ ଆକାଉଣ୍ଟକୁ। ଏହି ସେବା ଦ୍ୱାରା କୌଣସି ବ୍ୟକ୍ତିର ବ୍ୟାଙ୍କ ଆକାଉଣ୍ଟରୁ ସ୍ୱଳ୍ପ ସମୟ ମଧ୍ୟରେ ଅନ୍ୟ କୌଣସି ବ୍ୟକ୍ତିର ବ୍ୟାଙ୍କ ଆକାଉଣ୍ଟକୁ ଅର୍ଥ ପଠାଯାଇଥାଏ। ଏହି ବ୍ୟବସ୍ଥାରେ ଅର୍ଥ ପ୍ରେରଣକାରୀ ନିଜ ବ୍ୟାଙ୍କ ସହିତ ଦେଶର ବିଭିନ୍ନ ସ୍ଥାନରେ ଥିବା, ଦେଶର କୋଣ ଅନୁକୋଣରେ ଥିବା ଅନ୍ୟ ବ୍ୟାଙ୍କ ଆକାଉଣ୍ଟକୁ ମଧ୍ୟ ଅର୍ଥ ପ୍ରେରଣ କରିପାରେ। ଅର୍ଥାତ୍ ଗୋଟିଏ ଗ୍ରାହକଙ୍କର ମନେକର କୌଣସି ଗୋଟିଏ ନିର୍ଦ୍ଦିଷ୍ଟ ବ୍ୟାଙ୍କରେ ଖାତା ଅଛି, ସିଏ ସେହି ବ୍ୟାଙ୍କର ଖାତାକୁ ଅର୍ଥ ପ୍ରେରଣ କରିପାରିବେ, ତା ସହିତ ଅନ୍ୟ କୌଣସି ବ୍ୟାଙ୍କର ଖାତାକୁ ମଧ୍ୟ ଅର୍ଥ ପ୍ରେରଣ କରିପାରିବେ। ଏହାର ନାମକରଣ ଅନୁସାରେ ଏହା ବାସ୍ତବ ସମୟ ବା ରିଏଲ୍ ଟାଇମ୍ ଭିତରେ ହୋଇଥାଏ। ଅର୍ଥାତ୍ ଯେଉଁ ସମୟରେ ଓକେ ବଟନ୍ ମରାଗଲା, ସେହି ସମୟରେ ହିଁ ଅର୍ଥ ଅନ୍ୟ ଆକାଉଣ୍ଟକୁ ଚାଲିଯିବ। ଏଥିରେ ମାନେ କାଳ ବିଳମ୍ବ ଘଟିନଥାଏ। ଗୋଟିଏ ବ୍ୟାଙ୍କ ଆକାଉଣ୍ଟରୁ ଅନ୍ୟ ବ୍ୟକ୍ତିଙ୍କ ବ୍ୟାଙ୍କ ଆକାଉଣ୍ଟ ଅର୍ଥ ଅନ୍ତରଣ ଘଟିଥାଏ। RTGS ମୁଖ୍ୟତଃ ଅଧିକ ଅର୍ଥ ଅନ୍ତରଣ ବା ପ୍ରେରଣ କରିବା ପାଇଁ ଉଦ୍ଦିଷ୍ଟ। ମିନିମମ୍ 2 ଲକ୍ଷ ଟଙ୍କାରୁ ଅଧିକ ହେଲେ ହିଁ RTGS କରାଯାଇଥାଏ ଏବଂ ଏହା ମାଧ୍ୟମରେ ଥରକେ ସର୍ବନିମ୍ନ 2 ଲକ୍ଷ ଟଙ୍କା ଦେଣନେଣ କରାଯାଇପାରିବ। ସର୍ବନିମ୍ନ 2 ଲକ୍ଷ ଟଙ୍କା, ତାଠୁ କମ୍ ହେଲେ RTGS କରାଯାଇପାରିବ ନାହିଁ। ଏହାପରେ ଅନ୍ୟ ଏକ ସେବା ଯାହାକି IT information ଟେକ୍ନୋଲୋଜିର ସହାୟତାରେ ବ୍ୟାଙ୍କ ଆମକୁ ପ୍ରଦାନ କରୁଛି, ସେ ହେଉଛି NEFT, national electronic fund transfer ବା ଜାତୀୟ ଇଲେକ୍ଟ୍ରୋନିକ୍ ଅର୍ଥ ଅନ୍ତରଣ। କ'ଣ NEFT କ'ଣ, ଆମେ ସେ ବିଷୟରେ ଆଲୋଚନା କରିବା। ଏହି ବ୍ୟବସ୍ଥାରେ ଯେକୌଣସି ବ୍ୟକ୍ତି ଅନ୍ୟ ଏକ ବ୍ୟକ୍ତି ବା ସଂସ୍ଥାକୁ ନିଜ ବ୍ୟାଙ୍କ ମାଧ୍ୟମରେ ଅର୍ଥ ପ୍ରେରଣ କରିପାରିବେ। NEFT ବ୍ୟବସ୍ଥା ସବୁଦିନ ସବୁ ସମୟରେ ଉପଲବ୍ଧ। ଏହା ଗୋଟିଏ ମୁଖ୍ୟ ପାର୍ଥକ୍ୟ RTGS ଆଉ NEFT ଭିତରେ। RTGS ବ୍ୟାଙ୍କିଙ୍ଗ୍ ସମୟ ମଧ୍ୟରେ ଉପଲବ୍ଧ, କିନ୍ତୁ NEFT ସବୁଦିନ ସବୁ ସମୟରେ ଉପଲବ୍ଧ ଥାଏ ଏବଂ କାରବାର 30 ମିନିଟ୍ ମଧ୍ୟରେ ସମ୍ପୂର୍ଣ୍ଣ ହୋଇଥାଏ। RTGSରେ ଠିକ୍ ଯେତେବେଳେ ଅର୍ଥ ପ୍ରେରଣ କରାଯାଏ, ଠିକ୍ ସେହି ସମୟରେ ଅର୍ଥ ଅନ୍ତରଣ ହୋଇଯାଏ, କିନ୍ତୁ NEFT ହେବା ପାଇଁ 30 ମିନିଟ୍ ସମୟ ଲାଗିଥାଏ। ଏ କାରବାର ସମ୍ପୂର୍ଣ୍ଣ ହେବା ପାଇଁ 30 ମିନିଟ୍ ମଧ୍ୟରେ ସମ୍ପୂର୍ଣ୍ଣ ହୋଇଥାଏ। NEFT ଜରିଆରେ, ମନେ ରଖ ଏହାର ମୁଖ୍ୟ ଗୋଟିଏ ପଏଣ୍ଟ, NEFT ହେବା ପାଇଁ 30 ମିନିଟ୍ ସମୟ ଲାଗିଥାଏ। NEFT ଜରିଆରେ ଅର୍ଥ ଅନ୍ତରଣ ପାଇଁ କୌଣସି ପରିମାଣ ସୀମା ନାହିଁ। 1 ଟଙ୍କା ଠାରୁ 25 ଲକ୍ଷ ଟଙ୍କା ପର୍ଯ୍ୟନ୍ତ NEFT ମାଧ୍ୟମରେ ଅର୍ଥ ପ୍ରେରଣ କରାଯାଇପାରିବ ଅନ୍ୟ ଆକାଉଣ୍ଟକୁ। ଏହାପରେ ଅନ୍ୟ ଏକ ସେବା ହେଉଛି ଇଣ୍ଟରନେଟ୍ ବ୍ୟାଙ୍କିଙ୍ଗ୍। ଏହା ସହିତ ତୁମେମାନେ ଭଲ ଭାବେ ପରିଚିତ। ଯଦି ତୁମର ଘରେ କିଏ ବ୍ୟାଙ୍କିଙ୍ଗ୍ ସେବା ବ୍ୟବହାର କରୁଥିବେ, ତୁମର ବଡ଼ ଭାଇ ଭଉଣୀ କିମ୍ବା ବାପାଙ୍କୁ ପଚାରିଲେ ମଧ୍ୟ ସେମାନେ କହିପାରିବେ ଇଣ୍ଟରନେଟ୍ ବ୍ୟାଙ୍କିଙ୍ଗର କ'ଣ ସୁବିଧା ରହିଛି। ଇଣ୍ଟରନେଟ୍ ବ୍ୟାଙ୍କିଙ୍ଗ୍ ମାଧ୍ୟମରେ ବ୍ୟକ୍ତି ବ୍ୟାଙ୍କକୁ ନ ଯାଇ ଯେକୌଣସି ସ୍ଥାନରେ ଏବଂ ଯେକୌଣସି ସମୟରେ ବ୍ୟାଙ୍କର କାର୍ଯ୍ୟ ଇଣ୍ଟରନେଟ୍ ଜରିଆରେ କରିଥାଏ। ଏହାର ଗୋଟିଏ ଏକା ସର୍ତ୍ତ ହେଲା, ଇଣ୍ଟରନେଟ୍ ଉପଲବ୍ଧ ଥିବାକୁ ପଡ଼ିବ। ଅନଲାଇନ୍ ବ୍ୟାଙ୍କିଙ୍ଗ୍ ଜରିଆରେ ବ୍ୟକ୍ତି ତା'ର ବ୍ୟାଙ୍କର ହିସାବ, ତା'ର ଟ୍ରାଞ୍ଜାକ୍ସନ୍ ଡିଟେଲ୍ସ ଯେକୌଣସି ସମୟରେ ଜାଣିପାରେ ଏବଂ ସବୁ ପ୍ରକାରର ବ୍ୟାଙ୍କ ଦେଣନେଣ, ଯଥା ଅର୍ଥ ପ୍ରେରଣ, ମନି ଟ୍ରାନ୍ସଫର୍ କରିପାରିବ, ବାଲାନ୍ସ ଇନକ୍ୱାରି କରିପାରିବ, ଯାହା କିଛି ଉପଲବ୍ଧ ଅର୍ଥ ଅଛି ତା'ର ଅନୁସନ୍ଧାନ କରିପାରିବ, ବିଲ୍ ପେମେଣ୍ଟ କରିପାରିବ, ଅନ୍ୟ କାହାକୁ ପଇସା ଟଙ୍କା ବିଲ୍ ଯାହା ଦେଇପାରିବ, ଦେୟ ପ୍ରଦାନ କାର୍ଯ୍ୟ କରିପାରିବ, ଇତ୍ୟାଦି ଇତ୍ୟାଦି ଇଣ୍ଟରନେଟ୍ ବ୍ୟାଙ୍କିଙ୍ଗ୍ ଦ୍ୱାରା ଆମେ କରିପାରିବା। କ'ଣ କ'ଣ କରିପାରିବ? ଅର୍ଥ ପ୍ରେରଣ, ଉପଲବ୍ଧ ଅର୍ଥ ଅନୁସନ୍ଧାନ, ବିଲ୍ ପେମେଣ୍ଟ, ଏଗୁଡ଼ିକ ଇଣ୍ଟରନେଟ୍ ବ୍ୟାଙ୍କିଙ୍ଗ୍ ଜରିଆରେ କରିପାରିବା। ଯେକୌଣସି ବ୍ୟକ୍ତି ତା'ର ବ୍ୟାଙ୍କ ଆକାଉଣ୍ଟ ଇଣ୍ଟରନେଟ୍ ବ୍ୟାଙ୍କିଙ୍ଗ୍ ସୁବିଧା ପାଇବାକୁ ହେଲେ ପ୍ରଥମେ ତା'ର ବ୍ୟାଙ୍କ ଆକାଉଣ୍ଟକୁ ପଞ୍ଜୀକରଣ ଦ୍ୱାରା ଅନଲାଇନ୍ ବ୍ୟାଙ୍କିଙ୍ଗ୍ ସୁବିଧା ସେ ପାଇପାରିବ। ବ୍ୟାଙ୍କକୁ ଯାଇ ଇଣ୍ଟରନେଟ୍ ବ୍ୟାଙ୍କିଙ୍ଗର ଫର୍ମ ଫିଲ୍ଅପ୍ କରି ସେ ନିଜର ଆକାଉଣ୍ଟକୁ ପଞ୍ଜୀକରଣ କରାଇବାକୁ ପଡ଼ିବ। ଅନଲାଇନ୍ ବ୍ୟାଙ୍କିଙ୍ଗର ଅନେକ ନାମ ରହିଛି, ଯଥା ତାକୁ ଆମେ ଇ ବ୍ୟାଙ୍କିଙ୍ଗ୍ ବୋଲି ମଧ୍ୟ କହିଥାଉ, ୱେବ୍ ବ୍ୟାଙ୍କିଙ୍ଗ୍ କହିଥାଉ, ଭର୍ଚୁଆଲ୍ ବ୍ୟାଙ୍କିଙ୍ଗ୍ ମଧ୍ୟ କହିଥାଉ। ବିଭିନ୍ନ ନାମରେ ଏହା ଜାଣିବାକୁ ମିଳିଥାଏ, କିନ୍ତୁ ଇଣ୍ଟରନେଟ୍ ଦ୍ୱାରା ହେଉଥିବାରୁ ଏହାକୁ ଇଣ୍ଟରନେଟ୍ ବ୍ୟାଙ୍କିଙ୍ଗ୍ ବୋଲି କୁହାଯାଏ। ଏହାପରେ ମୋବାଇଲ ବ୍ୟାଙ୍କିଙ୍ଗ୍। ମୋବାଇଲ ମାଧ୍ୟମରେ ଯେଉଁ ବ୍ୟାଙ୍କିଙ୍ଗ୍ କାର୍ଯ୍ୟ ଆମେ କରୁ, ତାକୁ ମୋବାଇଲ ବ୍ୟାଙ୍କିଙ୍ଗର ନାମ ଦିଆଯାଇଛି। ଏଥିରେ କ'ଣ ସୁବିଧା ଅଛି? ମୋବାଇଲ ଫୋନ୍ ମାଧ୍ୟମରେ, ନିଜର ମୋବାଇଲ ଫୋନ୍ ମାଧ୍ୟମରେ ବିଭିନ୍ନ ବ୍ୟାଙ୍କ କାର୍ଯ୍ୟ, ଯଥା ଗ୍ରାହକ ନିଜ ଆକାଉଣ୍ଟରେ ଥିବା ଅର୍ଥର ତଦାରଖ, ଟ୍ରାଞ୍ଜାକ୍ସନ୍ ଡିଟେଲ୍ସ, ଅର୍ଥ ପ୍ରେରଣ, ନିଜର ବିଜୁଳି ବିଲ୍, ପାଣି ବିଲ୍ ପଇଠ କରିବା ଇତ୍ୟାଦି କାର୍ଯ୍ୟ ମୋବାଇଲ ମାଧ୍ୟମରେ କରିପାରେ। ଗ୍ରାହକ ଏସବୁ ସେବା ଉପଲବ୍ଧ ହେବା ପାଇଁ ବ୍ୟାଙ୍କ ସହିତ ପଞ୍ଜୀକୃତ ହେବାକୁ ପଡ଼ିବ। ନିଜର ମୋବାଇଲ ନମ୍ବରକୁ ବ୍ୟାଙ୍କରେ ଯାଇ ପଞ୍ଜୀକୃତ କରିବାକୁ ପଡ଼ିବ। କିଛି ସମୟ ପୂର୍ବରୁ, ଅର୍ଥାତ୍ କିଛି ଦିନ ପୂର୍ବରୁ ମୋବାଇଲ ବ୍ୟାଙ୍କିଙ୍ଗ୍ ବା ମୋବାଇଲରେ SMS ଜରିଆରେ ଏହି କାର୍ଯ୍ୟ କରାଯାଉଥିବା ଯୋଗୁଁ ଏହାକୁ SMS ବ୍ୟାଙ୍କିଙ୍ଗ୍ ବୋଲି ମଧ୍ୟ କୁହାଯାଉଥିଲା। SMS ମାଧ୍ୟମରେ ଉପଲବ୍ଧ ହେଉଥିଲା, ତେଣୁ ଏହାକୁ SMS ବ୍ୟାଙ୍କିଙ୍ଗ୍ ବୋଲି ମଧ୍ୟ କୁହାଯାଉଥିଲା। ବର୍ତ୍ତମାନ ଦେଖିବା ବ୍ୟାଙ୍କ ଅନ୍ୟ କ'ଣ କ'ଣ ସୁବିଧା ତାହାର ଗ୍ରାହକମାନଙ୍କୁ ଯୋଗାଇ ଦେଇଥାଏ। ଆଜିକାଲି ବ୍ୟାଙ୍କ ତା ଉପଭୋକ୍ତାମାନଙ୍କୁ ବିଭିନ୍ନ ପ୍ରକାର କାର୍ଡ଼ ଯୋଗାଇ ଦେଉଛି। ଏହି କାର୍ଡ଼ ବ୍ୟବହାର କରି ଉପଭୋକ୍ତାମାନେ ବିଭିନ୍ନ ପ୍ରକାର ଆର୍ଥିକ କାରବାର କରିଥାନ୍ତି। ସେଗୁଡ଼ିକ ମଧ୍ୟରେ credit card, debit card, UPI ଇତ୍ୟାଦି ଉଲ୍ଲେଖଯୋଗ୍ୟ। ଆମେ ଗୋଟି ଗୋଟିକୁ ଆଲୋଚନା କରିବା। ପ୍ରଥମେ ଦେଖ କ୍ରେଡ଼ିଟ୍ କାର୍ଡ଼। କ୍ରେଡ଼ିଟ୍ କାର୍ଡ଼ ତାର ନାମ ଅନୁସାରେ କ୍ରେଡ଼ିଟ୍ ମାନେ ଗୋଟିଏ ପ୍ରକାର ଋଣ। ତେଣୁ ତୁମର ଆକାଉଣ୍ଟରେ ଟଙ୍କା ବା ଅର୍ଥ ନଥିଲେ ମଧ୍ୟ ଏହି କାର୍ଡ଼କୁ ବିନିଯୋଗ କରି ତୁମେ ଟ୍ରାଞ୍ଜାକ୍ସନ୍ କରିପାରିବ ବା ଖରିଦଦାରୀ କରିପାରିବ ବା ପଇସା ପ୍ରେରଣ କାହାକୁ ପଇଠ କରିପାରିବ, ବିଲ୍ ଦେଇପାରିବ। କ୍ରେଡ଼ିଟ୍ କାର୍ଡ଼ ବ୍ୟବହାର କରି ଉପଭୋକ୍ତା ନଗଦ ଅର୍ଥ ବିନା, ଅର୍ଥାତ୍ ଉପଭୋକ୍ତାଙ୍କ ପାଖରେ ଲିକ୍ୱିଡ଼ ମନି ନଥିଲେ ସୁଦ୍ଧା ନଗଦ ଅର୍ଥ ବିନା ବିଭିନ୍ନ ଦ୍ରବ୍ୟ ସେ କିଣିପାରିଥାଏ। ବ୍ୟାଙ୍କ ପ୍ରଦତ୍ତ କ୍ରେଡ଼ିଟ୍ କାର୍ଡ଼ ମାଧ୍ୟମରେ ଦେୟ ପ୍ରଦାନ ପ୍ରକୃତ ପକ୍ଷେ ଏକ ସାମୟିକ ଋଣ। ମନେ ରଖ ପିଲାମାନେ, କ୍ରେଡ଼ିଟ୍ କାର୍ଡ଼ ଦ୍ୱାରା ବ୍ୟାଙ୍କ ଯେଉଁ ଟଙ୍କା ଦିଏ ତାହା ଏକ ପ୍ରକାର ସାମୟିକ ଋଣ। ଏକ ନିର୍ଦ୍ଦିଷ୍ଟ ଅବଧି ମଧ୍ୟରେ ତାକୁ ନ ପଇଠ କଲେ ବା ନ ସୁଝିଲେ ତା ଉପରେ ବ୍ୟାଙ୍କ ସୁଧ ନେଇଥାଏ। ତେଣୁ ଏହା ଏକ ପ୍ରକାର ସାମୟିକ ଋଣ, ଯାହାକୁ ଉପଭୋକ୍ତା ପରବର୍ତ୍ତୀ ସମୟରେ ବ୍ୟାଙ୍କକୁ ପରିଶୋଧ କରିବାକୁ ପଡ଼ିବ। କ୍ରେଡ଼ିଟ୍ କାର୍ଡ଼ ଏକ ଅନନ୍ୟ ସଂଖ୍ୟା, ଗୋଟେ ୟୁନିକ୍ ନମ୍ବର କ୍ରେଡ଼ିଟ୍ କାର୍ଡ଼ ଉପରେ ଥାଏ। ଏକ ଅନନ୍ୟ ସଂଖ୍ୟା ବିଶିଷ୍ଟ ପ୍ଲାଷ୍ଟିକ୍ କାର୍ଡ଼। ଅନଲାଇନ୍ ଯେଉଁ ଜିନିଷପତ୍ର ବର୍ତ୍ତମାନ କିଣାଯାଉଛି, ଯେଉଁ ଇ-କମର୍ସ ପ୍ଲାଟଫର୍ମରେ କିଣାଯାଉଛି, ତାହା ପାଇଁ କ୍ରେଡ଼ିଟ୍ କାର୍ଡ଼ ଏକ ଜନପ୍ରିୟ ମାଧ୍ୟମ। ନଗଦ ଅର୍ଥ ବିନା ମଧ୍ୟ କ୍ରେଡ଼ିଟ୍ କାର୍ଡ଼ ବ୍ୟବହାର କରି ବିଭିନ୍ନ ସଂସ୍ଥାରୁ ଆମେ ଜିନିଷପତ୍ର କ୍ରୟ କରିପାରିବା। ପରବର୍ତ୍ତୀ ସମୟରେ ତାକୁ ବ୍ୟାଙ୍କକୁ ପରିଶୋଧ କରିବାକୁ ପଡ଼ିବ। ଏହାପରେ ଅତି ପରିଚିତ ଆମର ଡେବିଟ୍ କାର୍ଡ଼। ଡେବିଟ୍ କାର୍ଡ଼ର ଅର୍ଥ ହେଲା ତୁମ ଆକାଉଣ୍ଟରେ ଟଙ୍କା ଥିବାକୁ ପଡ଼ିବ। ଡେବିଟ୍ କାର୍ଡ଼ ବ୍ୟବହାର କରିବାକୁ ହେଲେ ବା ଡେବିଟ୍ କାର୍ଡ଼ ଦ୍ୱାରା ଯଦି କୌଣସି କାର୍ଯ୍ୟ ଟ୍ରାଞ୍ଜାକ୍ସନ୍ କରିବାର ଅଛି, ତାହେଲେ ଆକାଉଣ୍ଟରେ ଅର୍ଥ ରାଶି ଥିବାକୁ ପଡ଼ିବ। ଏହି ପ୍ଲାଷ୍ଟିକ୍ କାର୍ଡ଼ ବ୍ୟାଙ୍କ ତା'ର ଗ୍ରାହକମାନଙ୍କୁ ପ୍ରଦାନ କରିଥାଏ। ଏହି କାର୍ଡ଼ ଗ୍ରାହକର ଆକାଉଣ୍ଟ ସହ ଇଲେକ୍ଟ୍ରୋନିକ୍ସ ଉପାୟରେ ସଂଯୋଜିତ ଥାଏ। ଏହି କାର୍ଡ଼ ଦୁଇ ପ୍ରକାର କାର୍ଯ୍ୟ କରିଥାଏ। ତୁମେମାନେ ଜାଣିଥିବ, ଆମେ ଯେଉଁ ATMରୁ ଟଙ୍କା ଉଠାଣ କରୁ, ATM card ବୋଲି ଯାହାକୁ କହୁ, ସିଏ ହିଁ ଡେବିଟ୍ କାର୍ଡ଼ ଦ୍ୱାରା ATMରୁ ତତ୍କ୍ଷଣାତ ଅର୍ଥ ଉଠାଣ କରିବା ସମ୍ଭବ, ହୋଇଥାଏ। ଏହା ବ୍ୟତୀତ ବିଭିନ୍ନ ସାମଗ୍ରୀ କିଣାକିଣିରେ ଦେୟ ପ୍ରଦାନ, ବିଲ୍ ପେମେଣ୍ଟ ତଥା ଅନଲାଇନ୍ ଖରିଦଦାରୀ ପାଇଁ ମଧ୍ୟ ଡେବିଟ୍ କାର୍ଡ଼ ବ୍ୟବହାର ହୁଏ। ଆମେ ଦୋକାନକୁ ଗଲେ ଯେଉଁ ସ୍ୱାଇପ୍ ମେସିନ୍ରେ କାର୍ଡ଼କୁ ସ୍ୱାଇପ୍ କରି ଯେଉଁ ବିଲ୍ ପେମେଣ୍ଟ କରୁ, ଡେବିଟ୍ କାର୍ଡ଼କୁ ସେଥିରେ ବ୍ୟବହାର କରିଥାଉ। କ୍ରେଡ଼ିଟ୍ କାର୍ଡ଼ର ବିପରୀତ ଡେବିଟ୍ କାର୍ଡ଼ରେ ଅର୍ଥ କାରବାର ହେବା କ୍ଷଣି, କ୍ରେଡ଼ିଟ୍ କାର୍ଡ଼ର ଏହା ହେଉଛି ଠିକ୍ ବିପରୀତ। ଡେବିଟ୍ କାର୍ଡ଼ରେ ଯଦି ତୁମେ ଟ୍ରାଞ୍ଜାକ୍ସନ୍ କରୁଛ ବା କିଛି ବିଲ୍ ପେମେଣ୍ଟ କରୁଛ, ତାହେଲେ ତୁମେ ଡେବିଟ୍ କାର୍ଡ଼ ବ୍ୟବହାର କରିବା କ୍ଷଣି ତୁମ ଆକାଉଣ୍ଟରୁ ସେତିକି ଅର୍ଥରାଶି ଅନ୍ତରଣ ହୋଇଯିବ ବା କଟିଯିବ। ଡେବିଟ୍ କାର୍ଡ଼ରେ ଅର୍ଥ କାରବାର ହେବା ମାତ୍ରେ କାର୍ଡ଼ଧାରୀର ଜମା ଖାତାରୁ ଅର୍ଥ କଟିଯାଏ। ଏହାପରେ ଆସିଲା UPI। UPI ବର୍ତ୍ତମାନ ବହୁତ ମାତ୍ରାରେ ପ୍ରଚଳିତ ହେଉଛି। UPIର ପୁରା ନାମ ହେଉଛି ୟୁନିଫାଏଡ଼୍ ପେମେଣ୍ଟସ୍ ଇଣ୍ଟରଫେସ୍। ଆସ ଜାଣିବା UPI ମାନେ କ'ଣ। UPI ଏକ ମାଧ୍ୟମ ଯାହାଦ୍ୱାରା ଇଣ୍ଟରନେଟ୍ ଥିବା ସ୍ମାର୍ଟଫୋନ୍ ବ୍ୟବହାର କରି ଦୁଇଟି ଆକାଉଣ୍ଟ କିମ୍ବା ଇଣ୍ଟରନେଟ୍ରେ ଖୋଲାଯାଇଥିବା ଦୁଇଟି ଭର୍ଚୁଆଲ୍ ID ମଧ୍ୟରେ ଅର୍ଥକୁ ଅନ୍ତରଣ କରାଯାଏ। ଗୋଟିଏ ଆକାଉଣ୍ଟରୁ ଆଉ ଗୋଟିଏ ଆକାଉଣ୍ଟକୁ ଅର୍ଥ ଅନ୍ତରଣ କରାଯାଇପାରେ ବା ଗୋଟିଏ ଭର୍ଚୁଆଲ୍ ଆଇଡ଼ିରୁ ଆଉ ଗୋଟିଏ ଭର୍ଚୁଆଲ୍ ଆଇଡ଼ିକୁ ଅର୍ଥ ଅନ୍ତରଣ କରାଯାଇଥାଏ। ଏଥିପାଇଁ ଅନେକ ମୋବାଇଲ ଆପ୍ ବର୍ତ୍ତମାନ ଉପଲବ୍ଧ। ତୁମମାନେ ଜାଣିଥିବ ଭୀମ୍ app, PhonePe, Google pay, Paytm, Amazon pay, ଏମିତି ଗୁଡ଼ାଏ ଆପ୍ରେ ଆମେ ଅର୍ଥ ଅନ୍ତରଣ କରିଥାଉ। ଆମେ UPI ମାଧ୍ୟମରେ ଅର୍ଥ ପ୍ରେରଣ, ଦୋକାନରୁ କିଣା ତଥା ବିଭିନ୍ନ ବିଲ୍ ପେମେଣ୍ଟ ପାଇଁ ମଧ୍ୟ UPIକୁ ବ୍ୟବହାର କରିଥାଉ। ଫୋନ୍ପେ, ଗୁଗୁଲ୍ ପେରେ ଯେଉଁ ତାଙ୍କର ଯେଉଁ QR code ଥାଏ, ତାକୁ ସ୍କାନ୍ କରି ଆମେ UPI ମାଧ୍ୟମରେ ଟଙ୍କା ବା ବିଲ୍ ପେମେଣ୍ଟ କରିଥାଉ। ବର୍ତ୍ତମାନ ପିଲାମାନେ ଦେଖ, ଯେତିକି ନୂତନ ପ୍ରଯୁକ୍ତି ବିଦ୍ୟାର ପ୍ରୟୋଗ ବ୍ୟାଙ୍କିଂରେ ହେଉଛି, ତାକୁ ବ୍ୟବହାର କରି ଗୁଡ଼ାଏ ଫ୍ରଡ଼୍ ମଧ୍ୟ ସାମ୍ନାକୁ ଆସିଛି ବା ଠକେଇର ଉଦାହରଣ ମଧ୍ୟ ସାମ୍ନାକୁ ଆସିଛି। ବିଭିନ୍ନ ପ୍ରବଞ୍ଚକ ସେମାନଙ୍କର ଜ୍ଞାନକୌଶଳକୁ ବ୍ୟବହାର କରି ନିରୀହ ଜନତାଙ୍କୁ ଠକି ସେମାନଙ୍କର ଖାତାରୁ ଅର୍ଥକୁ ନେବାର ଉଦାହରଣ ବା ନଜିର ରହିଛି। ତେଣୁ ବ୍ୟାଙ୍କ କାରବାରରେ ଠକେଇ ଆଉ ସେଥିରୁ ଆମେ କିପରି ସୁରକ୍ଷା ପାଇପାରିବା, ତା ବିଷୟରେ ମଧ୍ୟ ଜାଣିବା ନିହାତି ଜରୁରୀ। ଆସ ଦେଖିବା। ଆଜିକାଲି ବ୍ୟାଙ୍କ କାରବାରରେ ଅସାଧୁ ବ୍ୟକ୍ତିମାନଙ୍କ ଦ୍ୱାରା ବିଭିନ୍ନ ପ୍ରକାର ଠକେଇ ପରିଲକ୍ଷିତ ହେଉଛି। ସଚେତନତା ଅଭାବରୁ ଗ୍ରାହକମାନେ ପ୍ରତାରକ ଅସାଧୁ ବ୍ୟକ୍ତିମାନଙ୍କର ଶିକାର ହେଉଛନ୍ତି ଏବଂ ନିଜର କଷ୍ଟ ଉପାର୍ଜିତ ଧନକୁ ହରାଇ ବସୁଛନ୍ତି। ଏହା ବହୁତ ଦୁଃଖଦାୟକ ଘଟଣା। କିଛି ଅସାଧୁ ଉପାୟ ଗୁଡ଼ିକ ସମ୍ବନ୍ଧରେ ଆସ ଆଲୋଚନା କରିବା, କେଉଁ କେଉଁ ଉପାୟରେ ଏହି ପ୍ରବଞ୍ଚକ ବା ପ୍ରତାରକମାନେ ଅର୍ଥ ନେଇଯାଉଛନ୍ତି। ପ୍ରଥମ ହେଲା ଅନଧିକୃତ ଜମା ଏବଂ ଋଣ ଯୋଜନା। କ'ଣ ତାହା? ଆଇନ ଦ୍ୱାରା ଅନୁମୋଦିତ ହୋଇନଥିବା, ସରକାରଙ୍କ ଦ୍ୱାରା ଅନୁମୋଦିତ ହୋଇନଥିବା ବିଭିନ୍ନ ସଂସ୍ଥା ଉଚ୍ଚ ପରିମାଣରେ ଅର୍ଥ ଫେରସ୍ତ କରିବାର ପ୍ରଲୋଭନ ଦେଖାଇ, ହାଇ ମ୍ୟାଚୁରିଟି ଭ୍ୟାଲ୍ୟୁ ଯାହାକୁ କୁହାଯାଏ, ଯେଉଁ ମାନେ 5 ବର୍ଷ ପରେ କି 3 ବର୍ଷ ପରେ ଅଧିକ ପରିମାଣର ଅର୍ଥ ଦେବାର ପ୍ରଲୋଭନ ଦେଖାଇ ଜନସାଧାରଣଙ୍କ ଠାରୁ ଜମା ଅର୍ଥ ସଂଗ୍ରହ କରୁଛନ୍ତି, ଫିକ୍ସଡ ଡିପୋଜିଟ୍ ସଂଗ୍ରହ କରୁଛନ୍ତି। ସେହିପରି କେତେକ ସଂସ୍ଥା ମଧ୍ୟ ଅଛନ୍ତି, ବ୍ୟାଙ୍କ ଯେତିକି ସୁଧରେ ଋଣ ଦିଏ ତାଠାରୁ କମ୍ ସୁଧରେ ଋଣ ଦେବେ ବୋଲି ମଧ୍ୟ ପ୍ରଲୋଭନ ଦେଖାଇଥାନ୍ତି। ବ୍ୟାଙ୍କ ଠାରୁ କମ୍ ସୁଧ ହାରରେ ଲୋଭ ଦେଖାଇ ଋଣ ଯାଚୁଛନ୍ତି। ଏହି ସଂସ୍ଥାମାନେ ଋଣ ପ୍ରଦାନ ପ୍ରକ୍ରିୟା ବାବଦରେ ପ୍ରୋସେସିଂ ଫି ଯାହାକୁ କୁହାଯାଏ, ସେଇ ପ୍ରୋସେସିଂ ଫି ନେଇ ରାତାରାତି ଉଭାନ ହେଇଯାଉଛନ୍ତି। ସେଥିପାଇଁ ଆମେ ଅର୍ଥ ଜମା କରିବା କିମ୍ବା ଋଣ ଦେବା ସମୟରେ ଏହି ସଂସ୍ଥାମାନଙ୍କ ସମ୍ବନ୍ଧରେ ପୁଙ୍ଖାନୁପୁଙ୍ଖ ଭାବରେ ତାଙ୍କର ତଥ୍ୟ ହାସଲ କରିବାକୁ ପଡ଼ିବ, ଯାଞ୍ଚ କରିବା ଆବଶ୍ୟକ। ଆମେ ଆମର ଆର୍ଥିକ କାରବାର ସେହି ସଂସ୍ଥାମାନଙ୍କ ସହିତ କରିବା। ଆମେ ଆମର ଆର୍ଥିକ କାରବାର ସେହି ସଂସ୍ଥାମାନଙ୍କ ସହିତ କରିବା ଯେଉଁମାନେ ଭାରତୀୟ ରିଜର୍ଭ ବ୍ୟାଙ୍କ କିମ୍ବା ସେବି କିମ୍ବା IRDAI ବା ଭାରତୀୟ ବୀମା ବିନିୟାମକ ବା PFRDAI, Pension Fund Regulatory Development Authority of India ଏବଂ ସରକାରଙ୍କ ଅନ୍ୟ କିଛି ସରକାରୀ ସଂସ୍ଥା ସହିତ ପଞ୍ଜୀକୃତ ହୋଇଥିବ, ଯେଉଁମାନଙ୍କର ଅଥରାଇଜେସନ୍ ଥିବ, ସେହି ସଂସ୍ଥାମାନଙ୍କ ସହିତ ହିଁ ଅର୍ଥ କାରବାର କରିବା ଉଚିତ। ଦେଖ ଏହି ସଂସ୍ଥାମାନଙ୍କର ଲୋଗୋ। ଇଏ ହେଉଛି ଆମର Central Bank of India, Reserve Bank of India। ଇଏ ହେଉଛି SEBI, Securities and Exchange Board of India। ଇଏ ହେଉଛି IRDAI, Insurance Regulatory and Development Authority of India। ଇଏ ହେଉଛି PFRDAI, Pension Fund Regulatory and Development Authority। ଏହି ସଂସ୍ଥା ଗୁଡ଼ିକ ସରକାରଙ୍କ ଦ୍ୱାରା ପଞ୍ଜୀକୃତ। ଏମାନଙ୍କ ସହିତ ପଞ୍ଜୀକୃତ ହୋଇଥିବା ସଂସ୍ଥାମାନଙ୍କ ସହିତ ହିଁ ଅର୍ଥ କାରବାର କରିବା ଉଚିତ। ଆଉ ଏକ ଯୋଜନା ହେଲା ଲଟେରୀ ଏବଂ ପୁରସ୍କାର ଯୋଜନା। ଲଟେରୀ ଓ ପୁରସ୍କାର ଯୋଜନା କ'ଣ? ଦେଖିବାକୁ ମିଳୁଛି ଯେ ଅନେକ ପ୍ରତାରକ ଇମେଲ୍, ଟେଲିଫୋନ୍ ଇତ୍ୟାଦି ଦ୍ୱାରା ବିଭିନ୍ନ ପ୍ରକାର ଲଟେରୀ, ପୁରସ୍କାର ଆଦି ପାଇବାର ଲୋଭ ଦେଖାଇ ଜନତାଙ୍କୁ ସେମାନଙ୍କର ନିଜର ବ୍ୟାଙ୍କ ଆକାଉଣ୍ଟର ଡିଟେଲ୍ସ ଯଥା ଆଧାର number, PAN number, credit card number, debit card number ଇତ୍ୟାଦି ସମ୍ପର୍କରେ ବିସ୍ତୃତ ଭାବରେ ଜାଣିବାକୁ ଚାହୁଁଛନ୍ତି, ଫୋନ୍ କରୁଛନ୍ତି, ବିଭିନ୍ନ ପ୍ରକାର ଲୋଭ ଦେଖାଉଛନ୍ତି, ନିଜକୁ ବିଭିନ୍ନ ପ୍ରକାର ମିଥ୍ୟା ଅଧିକାରୀ ରୂପେ ସେମାନଙ୍କୁ ଜଣାଉଛନ୍ତି, ସୂଚନା ଦେଉଛନ୍ତି। ଏହି ପ୍ରକ୍ରିୟା ସମ୍ବନ୍ଧୀୟ ଖର୍ଚ୍ଚ ମାଗୁଛନ୍ତି। ଲୋକମାନେ ଏହାର ଅର୍ଥ ପ୍ରକୃତରେ ନ ବୁଝି ପ୍ରତାରିତ ହେଉଛନ୍ତି। ସେଥିପାଇଁ ଆମେ ଏପରି ପ୍ରସ୍ତାବ ଗୁଡ଼ିକ ପ୍ରତି ହୁସିଆର ଓ ସତର୍କ ରହିବା ଉଚିତ ଏବଂ କଦାପି ନିଜର ବ୍ୟାଙ୍କରେ ଥିବା ଅର୍ଥର ବିବରଣୀ, କାର୍ଡ଼ ଯଥା ପିନ୍ ନମ୍ବର, କାର୍ଡ଼ମାନଙ୍କର ସୂଚନା ବା ଆମର କାର୍ଡ଼ରେ ଲେଖାଥିବା ନମ୍ବର, ଏଗୁଡ଼ିକ ନିଜ ସମ୍ପର୍କର ସୂଚନା, ଏପରି ପ୍ରସ୍ତାବ ଗୁଡ଼ିକ ସବୁ ପାଇଁ ପ୍ରକ୍ରିୟା ଖର୍ଚ୍ଚ ଦେବା ଉଚିତ ନୁହେଁ ବା କୌଣସି ପ୍ରକାର ସେମାନଙ୍କର କୌଣସି ସୂଚନା ଦେବା ଉଚିତ ନୁହଁ। ଏ ପ୍ରକାର ଫୋନ୍ କଲ୍ ଆସିଲେ ସଙ୍ଗେ ସଙ୍ଗେ ସାଇବର ଥାନାରେ ଯାଇ ଅଭିଯୋଗ କରିବା ଉଚିତ। ଇଲେକ୍ଟ୍ରୋନିକ୍ ବ୍ୟାଙ୍କିଙ୍ଗ୍, UPI ଓ କ୍ରେଡ଼ିଟ୍ ଡେବିଟ୍ କାର୍ଡ଼ ଠକେଇ। ଏହା ଦେଖାଯାଇଛି ଯେ ପ୍ରବଞ୍ଚକମାନେ ନିଜକୁ ପ୍ରକୃତ ବ୍ୟାଙ୍କ ଅଧିକାରୀ, କୌଣସି ଏକ ବ୍ୟାଙ୍କର ଅଧିକାରୀ ବା ଭାରତୀୟ ରିଜର୍ଭ ବ୍ୟାଙ୍କର ଅଧିକାରୀ ଭାବେ ପରିଚୟ ଦେଇ ଲୋକମାନଙ୍କଠାରୁ ନିଜର ସବିଶେଷ ବିବରଣୀ ଯଥା କାର୍ଡ଼ର କ୍ରମିକ ସଂଖ୍ୟା, ATM pin, internet ବ୍ୟାଙ୍କିଂରେ ବ୍ୟବହାର ହେଉଥିବା ID, password ଆଦି ମାଗି ଠକେଇ କରୁଛନ୍ତି। ସେହିପରି ଭାବରେ ବହୁତ ସମୟରେ ଆମେ ପ୍ରବଞ୍ଚକମାନଙ୍କ ଠାରୁ UPIରେ ସଂଗ୍ରହ ଅନୁରୋଧ ଗୁଡ଼ିକ ସମ୍ମତି ପ୍ରଦାନ କରିଥାଉ ବା ମୋବାଇଲ ଆପ୍ରେ କେତେ ଗୁଡ଼ାଏ ମେସେଜ୍ ଆସେ, ତାକୁ ଏଲାଉ କରିଥାଉ। କରିବା ସଙ୍ଗେ ସଙ୍ଗେ ଆମ ବ୍ୟାଙ୍କ ଜମା ଖାତାରୁ ଟଙ୍କା କଟିଯାଇଥାଏ। ସେଥିପାଇଁ ଆମେ ସବୁବେଳେ ଅର୍ଥ ଗ୍ରହଣ ଅନୁରୋଧ କିମ୍ବା ଅର୍ଥ ସ୍ଥାନାନ୍ତରଣ କରିବା ପୂର୍ବରୁ ବ୍ୟକ୍ତି କିମ୍ବା ସଂସ୍ଥା ବିଷୟରେ ଭଲ ରୂପେ ତର୍ଜମା ବା ନିରୀକ୍ଷା କରିବା ଆବଶ୍ୟକ। ବ୍ୟାଙ୍କିଙ୍ଗ୍ ସେବାରେ କେତେ ଗୁଡ଼ାଏ ବେଳେବେଳେ ଅସନ୍ତୁଷ୍ଟି ଆସିଥାଏ ବା କେତେ ଗୁଡ଼ାଏ ଅଭିଯୋଗ ଆସିଥାଏ, ସେଗୁଡ଼ିକର ନିରାକରଣ କିପରି ହୋଇପାରିବ? ଅନେକ ସମୟରେ ଆମେ ବ୍ୟାଙ୍କ କାରବାରରେ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହୋଇଥାଉ କିମ୍ବା ବ୍ୟାଙ୍କ ପ୍ରଦତ୍ତ ସେବାରେ ଆମେ ସନ୍ତୁଷ୍ଟ ହୋଇନଥାଉ। ଏହି ପରିପ୍ରେକ୍ଷୀରେ ଆମେ ଜାଣି ରଖିବା ଉଚିତ ଯେ ବ୍ୟାଙ୍କିଙ୍ଗ୍ ସେବା ମଧ୍ୟ ଏକ ପ୍ରକାର କାରବାର। ବ୍ୟାଙ୍କର ଆମେ ହେଉଛେ ଗ୍ରାହକ, ଆମମାନଙ୍କୁ ଉଚିତ ସେବା ଦେବା ସେମାନଙ୍କର କର୍ତ୍ତବ୍ୟ ଓ ଏହା ମଧ୍ୟ ଆମର ଗୋଟିଏ ଅଧିକାର। ଏବଂ ଆମେ ଯଦି ବ୍ୟାଙ୍କ ସେବାରେ ସନ୍ତୁଷ୍ଟ ନଥାଉ, ତେବେ ବ୍ୟାଙ୍କ ବିରୁଦ୍ଧରେ ଅଭିଯୋଗ କରିପାରିବା। ଗ୍ରାହକମାନଙ୍କୁ ବ୍ୟାଙ୍କ ବିରୁଦ୍ଧରେ ଅଭିଯୋଗ କରିବାର ପ୍ରଣାଳୀ, ସଠିକ୍ ପ୍ରଣାଳୀ ଜାଣିବା ଜରୁରୀ। ଅଭିଯୋଗ ସମାଧାନ ପ୍ରଣାଳୀ ବିଷୟରେ ଆମେ ଆଲୋଚନା କରିବା। ପ୍ରତି ବ୍ୟାଙ୍କ ଶାଖାରେ, ପ୍ରତି ବ୍ରାଞ୍ଚରେ ଏକ ଅଭିଯୋଗ ପୁସ୍ତିକା ରଖାଯାଇଥାଏ। ଗ୍ରାହକ ତାଙ୍କ ଅଭିଯୋଗ ସେହି ପୁସ୍ତିକାରେ ପୂରଣ କରିପାରିବେ, ଲେଖିପାରିବେ। ଯଦି ବ୍ୟାଙ୍କରେ ଅଭିଯୋଗ ପୁସ୍ତକ ଉପଲବ୍ଧ ନଥାଏ, ତେବେ ଗ୍ରାହକ ସେହି ଶାଖାର ଯେକୌଣସି ବ୍ୟାଙ୍କ ଅଧିକାରୀଙ୍କୁ ପଚାରି ପାରିବେ। ପ୍ରତି ବ୍ୟାଙ୍କ ଅଭିଯୋଗ ନିରାକରଣ ପାଇଁ ସ୍ୱତନ୍ତ୍ର ଅଧିକାରୀ ନିୟୋଜିତ କରିଥାନ୍ତି ଏବଂ ଯାହା ବ୍ୟାଙ୍କରେ ଶାଖାରେ ପ୍ରଦର୍ଶିତ ହୋଇଥାଏ। ଯଦି ସେମାନଙ୍କ ନାମ ବ୍ୟାଙ୍କ ଶାଖାରେ ପ୍ରଦର୍ଶିତ ହୋଇନଥିବ, ତାହେଲେ ସେହି ସମ୍ବନ୍ଧରେ ବ୍ୟାଙ୍କର ନୋଡାଲ ଅଧିକାରୀଙ୍କୁ ଅବଗତ କଲେ ସହାୟତା ମିଳିପାରିବ। ସମସ୍ତ ବ୍ୟାଙ୍କ ଗ୍ରାହକଙ୍କ ଅଭିଯୋଗ ନିର୍ଦ୍ଧାରିତ ସମୟସୀମା ମଧ୍ୟରେ ସମାଧାନ କରିବା ଉଚିତ। ପ୍ରତିଟି ବ୍ୟାଙ୍କ ଗ୍ରାହକମାନଙ୍କର ଅଭିଯୋଗକୁ ସମୟସୀମା ଭିତରେ, ନିର୍ଦ୍ଧାରିତ ସମୟସୀମା ଭିତରେ ସମାଧାନ କରିବା ଉଚିତ। ଯଦି ସମାଧାନ ହୋଇନଥାଏ, ତେବେ ବ୍ୟାଙ୍କ ଗ୍ରାହକଙ୍କୁ ସଠିକ୍ କାରଣ ଦର୍ଶାଇବାକୁ ବାଧ୍ୟ। ଏହାକୁ ଅଣ୍ଡରଲାଇନ୍ କର। ଯଦି ସମାଧାନ ନ ହୁଏ, ତାହେଲେ ବ୍ୟାଙ୍କ ଗ୍ରାହକଙ୍କୁ ସଠିକ୍ କାରଣ ଦର୍ଶାଇବାକୁ ବାଧ୍ୟ ଅଟେ। ଏଇ ଜିନିଷଟିକୁ ମନେ ରଖ। ଯଦି ବ୍ୟାଙ୍କ ଗ୍ରାହକଙ୍କର ଅଭିଯୋଗକୁ ସମାଧାନ କରିନପାରେ, ତାହେଲେ କାହିଁକି, କ'ଣ ଅସୁବିଧା ହେଲା, ତାର କାରଣ ଦର୍ଶାଇବା ପାଇଁ ବାଧ୍ୟ ଅଟେ। ଯଦି କୌଣସି ବ୍ୟାଙ୍କ ଏକ ମାସ ମଧ୍ୟରେ ଗ୍ରାହକଙ୍କ ସମସ୍ୟା ସମାଧାନ ନ କରେ, ତେବେ ଗ୍ରାହକ ଭାରତୀୟ ରିଜର୍ଭ ବ୍ୟାଙ୍କର ଲୋକପାଳ, କାହାକୁ ଅଭିଯୋଗ କରିବେ? ଭାରତୀୟ ରିଜର୍ଭ ବ୍ୟାଙ୍କର ଲୋକପାଳଙ୍କୁ ଆବେଦନ କରିପାରିବେ। ଭାରତୀୟ ରିଜର୍ଭ ବ୍ୟାଙ୍କର ଲୋକପାଳ କାର୍ଯ୍ୟାଳୟ ଗ୍ରାହକଙ୍କ ସମସ୍ୟାକୁ ଯଥାଶୀଘ୍ର ସମାଧାନ କରିଥାନ୍ତି ଏବଂ ଏହା ବିନା ମୂଲ୍ୟରେ ଉପଲବ୍ଧ। ବ୍ୟାଙ୍କିଙ୍ଗ୍ ଲୋକପାଳକୁ ଅଭିଯୋଗ କରିବା ପାଇଁ ରିଜର୍ଭ ବ୍ୟାଙ୍କର ଅଫିସକୁ ଯିବା ଦରକାର ନାହିଁ। ଅନଲାଇନ୍ ମାଧ୍ୟମରେ ରିଜର୍ଭ ବ୍ୟାଙ୍କର ୱେବସାଇଟ୍ରେ ଯାଇକରି ଅଭିଯୋଗ କରାଯାଇପାରିବ କିମ୍ବା ଇମେଲ୍ କରାଯାଇପାରିବ କିମ୍ବା ପୋଷ୍ଟ ମାଧ୍ୟମରେ ମଧ୍ୟ ଅଭିଯୋଗ କରାଯାଇପାରିବ। ତାହେଲେ ପିଲାମାନେ, ଆଜି ଆମେ କ'ଣ ଶିଖିଲେ? ନୂତନ ପ୍ରଯୁକ୍ତି ବିଦ୍ୟା ସହ ବ୍ୟାଙ୍କିଙ୍ଗ୍ କାରବାର କିପରି ହୁଏ ତା ବିଷୟରେ ଜାଣିଲେ। ବ୍ୟାଙ୍କ କାରବାରରେ ଠକେଇ କିପରି ହୋଇଥାଏ, ଏହାର ସୁରକ୍ଷା କିପରି ପାଇପାରିବା ସେ ବିଷୟରେ ଜାଣିଲେ। ବ୍ୟାଙ୍କ ସମ୍ବନ୍ଧୀୟ ଅଭିଯୋଗ ନିରାକରଣ ପଦ୍ଧତି ବିଷୟରେ ଜାଣିଲେ। ତାହେଲେ ଆସ, ଆଜି ଯାହା ଆମେ ଆଲୋଚନା କଲେ ସେ ବିଷୟରେ କିଛି ପ୍ରଶ୍ନ ତାର ଉତ୍ତର ଆଲୋଚନା କରିବା। ପ୍ରଥମ ପ୍ରଶ୍ନ, RTGS ମାଧ୍ୟମରେ ଥରକେ ସର୍ବନିମ୍ନ କେତେ ଟଙ୍କା ଦେଣନେଣ କରାଯାଇପାରିବ? ଆମେ ଆଲୋଚନା କରିଛେ। କ'ଣ ହେବ ସଠିକ୍ ଉତ୍ତର? ଠିକ୍ କହିଛ, RTGS ମାଧ୍ୟମରେ ଥରକେ 2 ଲକ୍ଷ ଟଙ୍କା। RTGS ମାଧ୍ୟମରେ ଥରକେ 2 ଲକ୍ଷ ଟଙ୍କା ଦେଣନେଣ କରାଯାଇପାରିବ। ସର୍ବନିମ୍ନ 2 ଲକ୍ଷ ଟଙ୍କା, ତାଠୁ ଅଧିକ ହେବ ସିନା, ତାଠୁ କମିବ ନାହିଁ। NEFT ବ୍ୟବସ୍ଥାରେ କାରବାର କେତେ ସମୟ ମଧ୍ୟରେ ସମ୍ପୂର୍ଣ୍ଣ ହୋଇଥାଏ? NEFT ବ୍ୟବସ୍ଥା ମାଧ୍ୟମରେ କାରବାର 30 ମିନିଟ୍ ମଧ୍ୟରେ ସମ୍ପୂର୍ଣ୍ଣ ହୋଇଥାଏ। କେତେ ମିନିଟ୍? 30 ମିନିଟ୍। ତୃତୀୟ ପ୍ରଶ୍ନ ଦେଖିବା, କାହା ମାଧ୍ୟମରେ ଦେୟ ପ୍ରଦାନ ପ୍ରକୃତ ପକ୍ଷେ ଏକ ସାମୟିକ ଋଣ? ଆମେ ଆଲୋଚନା କରିଛେ। ସଠିକ୍ ଉତ୍ତରଟି କ'ଣ ହେବ? ଠିକ୍ କହିଛ, କ୍ରେଡ଼ିଟ୍ କାର୍ଡ଼ ମାଧ୍ୟମରେ ଦେୟ ପ୍ରଦାନ ପ୍ରକୃତ ପକ୍ଷେ ଏକ ସାମୟିକ ଋଣ। ଉତ୍ତରଟି ହେବ କ୍ରେଡ଼ିଟ୍ କାର୍ଡ଼। ଉତ୍ତର ଗୁଡ଼ିକୁ ଟିପି ନିଅ। ଚତୁର୍ଥ ପ୍ରଶ୍ନ, IRDAIର ଓଡ଼ିଆରେ ପୁରା ନାମ କ'ଣ? ମନେ ପକାଅ ପିଲାମାନେ, ମୁଁ କହିଥିଲି IRDAIର ଓଡ଼ିଆରେ ପୁରା ନାମଟି ହେଉଛି, ଠିକ୍ କହିଛ, ଭାରତୀୟ ବୀମା ବିନିୟାମକ। ପଞ୍ଚମ ପ୍ରଶ୍ନ, ଗ୍ରାହକଙ୍କ ସମସ୍ୟା ବ୍ୟାଙ୍କ ଏକ ମାସ ମଧ୍ୟରେ ସମାଧାନ ନ କଲେ ଗ୍ରାହକ କାହାକୁ ଆବେଦନ କରିପାରିବେ? ଠିକ୍ ଉତ୍ତରଟି କ'ଣ ହେବ? ଠିକ୍ କହିଛ, ଯଦି ଗ୍ରାହକଙ୍କ ସମସ୍ୟା ବ୍ୟାଙ୍କ ଏକ ମାସ ମଧ୍ୟରେ ସମାଧାନ ନ କରେ, ତାହେଲେ ଗ୍ରାହକ ଭାରତୀୟ ରିଜର୍ଭ ବ୍ୟାଙ୍କର ଲୋକପାଳଙ୍କୁ ଆବେଦନ କରିପାରିବେ। ଉତ୍ତରଟି ହେବ ଭାରତୀୟ ରିଜର୍ଭ ବ୍ୟାଙ୍କର ଲୋକପାଳ। ତାହେଲେ ପିଲାମାନେ, ପ୍ରଶ୍ନ ଗୁଡ଼ିକର ଉତ୍ତର ଜାଣିଲ। ଆଜି ପାଇଁ ଏତିକି। Happy learning.